କିନ୍ତୁ ମୋତେ ଦଳ ଦେବ କି ନାହିଁ, ଆମର ଗୋଟେ ପ୍ରକ୍ରିୟା ଅଛି। କଥା ହେଉଛି, ମୁଁ ତ ଇଏ ରେସରେ ଏପର୍ଯ୍ୟନ୍ତ ନାହିଁ, ମୋ କଥା ଉଠୁଛି କ'ଣ ପାଇଁ?
ନାଇଁ, ମୁଁ କୋଶ୍ଚିନ୍ ହେଉଛି ଯେ ଆପଣଙ୍କୁ ଟିକେଟ୍ ଦେଲେ ଆପଣ ଲଢ଼ିବେ କି ନାହିଁ?
ଟିକେଟ୍ ଦେଲେ କମିଟି ବସିକି ନିଷ୍ପତ୍ତି କରିସାରୁ, ନିଷ୍ପତ୍ତି ହେଲେ ଆପଣ ଘୋଷଣା ହେଲେ ଜାଣିବେନି।
ନାଇଁ, ଟିକେଟ୍ ଦେଲେ ଲଢ଼ିବେ କି ନାହିଁ?
ମୋ କହିବା କଥା, କଂଗ୍ରେସ ଦଳରେ ଯିଏ ଟିକେଟ୍ ଯାହାକୁ ଦିଆଯାଏ ସିଏ ଲଢ଼େ। ସେ କଥା ନାହିଁ। କଂଗ୍ରେସ ଦଳ କ'ଣ ଘୋଷଣା କରୁଛି ଅପେକ୍ଷା କରନ୍ତୁ।
ନା ନା, ମୋ
ଆଉ କ'ଣ ଡେରି ଅଛି କି କଂଗ୍ରେସ ଦଳ ଘୋଷଣା କରିବା ପାଇଁ? କଂଗ୍ରେସ ଦଳ ଯାହାହେଲେ ବି ଘୋଷଣା ଦିନେ ଦିନ, 14 ତାରିଖ ନମିନେସନ୍ ବା କାଲିଠାରୁ ଆରମ୍ଭ ହେଇଯାଇଛି, ଆଜି ବା ଦ୍ୱିତୀୟ ଦିନ। 14 ତାରିଖ ବା ନମିନେସନ୍ ଶେଷ ହେବ। ଯିଏ ବି ନମିନେସନ୍ କରିବ 14 ତାରିଖ ଭିତରେ କରିବ। 14 ତାରିଖ ହେଉଛି ଲାଷ୍ଟ ଡେଟ୍। ଆପଣ 14 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନହେଲେ କଂଗ୍ରେସ ଘୋଷଣା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ନାଇଁ, ସେଟା ନାଇଁ, କଥା ହେଉଛି କୋଶ୍ଚିନ୍ ହେଉଛି ଆପଣଙ୍କୁ ଯାହାକୁ ଟିକେଟ୍ ଦେଲେ ଯିଏ ଲଢ଼ିବ, କିନ୍ତୁ ଆପଣଙ୍କୁ ଟିକେଟ୍ ଦେଲେ ଆପଣ ଲଢ଼ିବେ କି ନାହିଁ?
ଘୋଷଣା ଖୁବ୍ ଶୀଘ୍ର ହେବ।
ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ ଅଛି କି
ମୋତେ ଆପଣମାନେ ବାରମ୍ବାର କହୁଛନ୍ତି, ତା ମାନେ ଆପଣ କ'ଣ ପାଇଁ କହୁଛନ୍ତି, କାହା ମତରେ କହୁଛନ୍ତି ମୁଁ ଜାଣେ ନାହିଁ। ଯଦି ମୋ ସପକ୍ଷରେ ଆପଣମାନଙ୍କର ଏତେ ଭଲ ପାଇବା ଅଛି, ଏତେ ବିଶ୍ୱାସ ଅଛି, ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଭୋଟରଙ୍କୁ ଦେଉଛି, ଧାମନଗରବାସୀ ଯଦି ମୋ ଉପରେ ଭରସା ରଖିଛନ୍ତି ତାଙ୍କୁ ବି ଦେଉଛି। କିନ୍ତୁ ଯଦି ଦଳ ନିଷ୍ପତ୍ତି ହେବ, ସମସ୍ତେ ଭରସା ରଖୁଛନ୍ତି, ବିଶ୍ୱାସ ରଖୁଛନ୍ତି, ସେ ବିଶ୍ୱାସ କଂଗ୍ରେସ ଦଳ ପ୍ରତି ରଖନ୍ତୁ। କଂଗ୍ରେସ ଦଳ ତାଙ୍କ ସେବାରେ ଅଛି।
କିନ୍ତୁ ଆପଣଙ୍କୁ ଟିକେଟ୍ ଦେଲେ ଆପଣ ଲଢ଼ିବେ?
ଟିକେଟ୍ ଦେଲେ ଲଢ଼ିବେ ମାନେ ବର୍ତ୍ତମାନ ସୁଦ୍ଧା କହିଦେଲି।
ନା ନା, ଟିକେଟ୍ ଦେବା କଥା ନାହିଁ, ଛାଡ଼ନ୍ତୁ। ଆପଣଙ୍କର ଲଢ଼ିବାର ଇଚ୍ଛା ଶକ୍ତି ଅଛି କି ନାହିଁ, ଫାଷ୍ଟ କଥା।
ସବୁ ବ୍ୟକ୍ତିଙ୍କର ଲଢ଼ିବାର ଇଚ୍ଛା ଶକ୍ତି ଯେପର୍ଯ୍ୟନ୍ତ ଘୋଷଣା ହେଇନାହିଁ, ରାଜନୀତିରୁ ବିଶ୍ରାମ ନେବା ପାଇଁ ସେମାନେ ଯେତେବେଳେ ସଂଗଠନ କରନ୍ତି, ଲଢ଼ିବା ପାଇଁ କରନ୍ତି। ମୁଁ ହୁଏତ ଆଗକୁ ଲଢ଼ିବି କି ନାହିଁ ସେ ନିଷ୍ପତ୍ତି କରିନାହିଁ। ତେଣୁ ଏବେ କି ଲଢ଼ିବି କି ନାହିଁ ନିଷ୍ପତ୍ତି କରିନାହିଁ। ମୁଁ କିନ୍ତୁ କଂଗ୍ରେସ ଦଳକୁ ଦୃଢ଼ କରିବା ପାଇଁ ଯାହା ଦରକାର ପଡ଼ିବ ପରିଶ୍ରମ କରି କରିବି, ସେ ଭଦ୍ରକର ହଉ ବା ରାଜ୍ୟରେ ହଉ।
ଆପଣ ଉପନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ନାହାନ୍ତି ତାହେଲେ?
ଉପନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ନାହାନ୍ତି ନିଜେ ଆପଣ ତ କଂଗ୍ରେସ ବା ଘୋଷଣା କରିବ କହିଲେ। ଉପନିର୍ବାଚନ ମୁଁ ଲଢ଼ିବା ପାଇଁ କାହିଁକି ଆପଣମାନେ ଏତେ କାହିଁକି ଏତେ ବ୍ୟସ୍ତ, ମୁଁ ବି ପ୍ରଥମେ ଜାଣିପାରୁନି।
ନାଇଁ, ଆପଣ ଯେହେତୁ ଜଣେ ଭେଟେରାନ ଅଭିଜ୍ଞ ଏବଂ ଭଦ୍ରକ ଧାମନଗର ଉପନିର୍ବାଚନଟା ସେମିଫାଇନାଲ କୁହାଯାଉଛି, କାରଣ 24ରେ ନିର୍ବାଚନ ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ଦଳ ଯଦି ଅଭିଜ୍ଞ ଏବଂ ଭେଟେରାନ ଦୃଷ୍ଟିକୋଣରୁ ଆପଣଙ୍କୁ ଟିକେଟ୍ ଦିଏ।
ସବୁ ଅଭିଜ୍ଞ, ସବୁ ଭେଟରାନ ସବୁଠି ଲଢ଼ିବେ। ଭଲ ଲୋକକୁ ଦେଇକି ଆମେ କଂଗ୍ରେସକୁ ସଂଗଠିତ କରି ଶକ୍ତିଶାଳୀ କରିପାରିଲୁ, ସେଇଟା ହେଉଛି ସାଙ୍ଗଠନିକ ଶକ୍ତି, ଲୋକଙ୍କର ଭରସା, ଲୋକଙ୍କ ଭଲ ପାଇବା।
ତାହେଲେ ଆପଣ suitable ସେଠି ନୁହନ୍ତି? ନା, ଆପଣ ସେଠି suitable-
ଆଉ ଯଦି ତା ନହେଲା, ସବୁଠି ଭେଟରାନ ଯାଇକି ଲଢ଼ିକି ଇଏ କରିବେ, ତ ତାହେଲେ ଆମେ ଯୁବକମାନଙ୍କୁ କୋଉଦିନ ଆଗକୁ ଆଣିବୁ ଯୁବକମାନଙ୍କୁ?
ନା ନା, ଝିଅକୁ ଛାଡ଼ିଦେବେ ସେଠି ଆଉ।
ଆଁ?
ତାହେଲେ ଆପଣ ଝିଅ ଲଢ଼ିବେ?
ଝିଅ ଲଢ଼ିବ? ଝିଅ ଲଢ଼ିବାର ପ୍ରଶ୍ନ ଉଠୁନି।
ଆଜ୍ଞା?
ଝିଅ ଲଢ଼ିବାର ପ୍ରଶ୍ନ ଉଠୁନି। ସିଏ ଏମପି ପ୍ରାର୍ଥୀ, ସେ ନିଶ୍ଚୟ ପ୍ରଚାର କରିବ ଯିଏ ପ୍ରାର୍ଥୀ ହେବ।
ତାହେଲେ ଯାହା ଜଣାପଡ଼ୁଛି ଆପଣ ଲଢ଼ିବେ ଆଉ। ଝିଅ ଲଢ଼ିବେ।
ଅଦ୍ଭୁତ ପ୍ରଶ୍ନ କଲେ।
ତାହେଲେ ବାପାଙ୍କ ପାଇଁ ଝିଅ ନାଇଁ, ବାପାଙ୍କ ପାଇଁ ଝିଅ ପ୍ରଚାର କରିବେ?
ତାର ଉତ୍ତର କେବଳ କଂଗ୍ରେସ ଦଳ ଦବ।
କରିବେନି କାହିଁକି?
ବାପାଙ୍କ ପାଇଁ ଝିଅ ପ୍ରଚାର କରିବେ ଏଥରକ ମଇଦାନରେ?
ପ୍ରାର୍ଥୀ ହେବେ ବାପା ଆଉ।
ଆରେ, କିଏ ପ୍ରାର୍ଥୀ ହେଉଛି ତେତେ ଆମେ ସମସ୍ତେ ପ୍ରଚାର କରିବୁ।
ନା ନା, ମୁଁ କହୁଛି ଆପଣ ବର୍ତ୍ତମାନ।